ଆଖି ପିଛୁଳାକେ ଜାତୀୟ ରାଜପଥରୁ ଟ୍ରକ୍ ଗାଏବ। ଅପରାଧି ପୋଲିସ ପଞ୍ଜାରେ ଆସିବା ପୂର୍ବରୁ ଓଡିଶା ଡ୍ରାଇଭର ମହାସଂଘ କଲା କାବୁ। ବଅଁରପାଳ ଥାନା ଓ କଣ୍ଟାବଣିଆ ଥାନା ସୀମାନ୍ତ ଅଞ୍ଚଳ 55 ନମ୍ବର ଜାତୀୟ ରାଜପଥରୁ ଆଖି ପିଛୁଳାକେ ଏକ ଟ୍ରକ୍ ଚୋରି ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲା ଅଞ୍ଚଳର ଡ୍ରାଇଭର ନରେଶ ଓରାମଙ୍କ ସୂଚନା ଅନୁଯାୟୀ, ଗାଡ଼ି ନମ୍ବର OR 14 U 5855 ରାଉରକେଲାରୁ ମାଲ ନେଇ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାକୁ ଆସି ଖାଲି କରି କଣ୍ଟା ବଣିଆ ଥାନା ସୀମାନ୍ତ ଅଞ୍ଚଳରେ ଗାଡ଼ି ଠିଆ କରି ହୋଟେଲକୁ ଖାଇବାକୁ ଯାଇଥିଲେ। ଫେରି ଦେଖିଲା ବେଳକୁ ଗାଡ଼ିକୁ ନେଇ କିଏ ଫେରାର ହୋଇଯାଇଛି। ଏନେଇ ଚାଳକ ନରେଶ 112 ନମ୍ବରରେ ଅଭିଯୋଗ କରିଥିଲେ। ଏହାପରେ ବଅଁରପାଳ ଅଞ୍ଚଳର ନୂଆହତା ଗ୍ରାମର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଲିଟୁ ରାଉତଙ୍କୁ ଏନେଇ ଅଭିଯୋଗ କରିବା ପରେ ସଦସ୍ୟ ଲିଟୁ ସଙ୍ଗେ ସଙ୍ଗେ ଅନୁଗୁଳ ସଂଘରେ ଖବର ଦେଇଥିଲେ। ଘଟଣାର 12 ଘଣ୍ଟା ନ ବିତୁଣୁ ସଂଘ ସଦସ୍ୟ ଏପରି ପଦକ୍ଷେପ ଗ୍ରହଣ କଲେ କି ଟ୍ରକ୍ର ପତ୍ତା ମିଳିଯାଇଥିଲା। କିଶୋରନଗର ବ୍ଲକର ଡ୍ରାଇଭର ସଂଘ, ହଣ୍ଡପା ପୋଲିସ ଅଧିକାରୀ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ।
ନାଁଟା?
ମୋ ନାଁ ନରେଶ ରାମ।
ଆଚ୍ଛା, ଆପଣଙ୍କର ଗାଡ଼ି ଯେଉଁ ଚୋରି ହେଇଥିଲା ବୋଲି ଆପଣ ଅଭିଯୋଗ କରିଥିଲେ, କେଉଁଠାରେ ଚୋରି ହେଲା ଆଉ କେମିତି, କ'ଣ ପାଇଁ, କେମିତି ଅସାବଧାନତା ଲାଗି ଚୋରି ହେଲା?
ଏଇ ଯେଉଁ କ'ଣ ଛକ ତାର, ଜୋରାଡ଼ି ଛକ। ଗାଡ଼ି ଠିଆ କରୁଥିଲେ, ଆମ ରୁମ୍ ଅଛି ସେଇଠି। ମୁଁ ଖାଇବାକୁ ଯାଇଥିଲି 12:30। ସେ ଫେରୁ ଫେରୁ ମୋ ଗାଡ଼ିଟା ସେଇଠୁ ନେଇଗଲେ। ଡ୍ରାଇଭର ମହାସଂଘକୁ ବତାଇଲି, ପିନ୍ ପକାଇଲେ ଆଉ ଡ୍ରାଇଭର ସଂଘ ପାଇଁ ଆଜି ଗାଡ଼ି ମିଳିଲା। ଆଉ ଯେତେ ଡ୍ରାଇଭର ସଂଘ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଲିଟୁ ଭାଇ ମୋତେ ତ ବହୁତ ସାହାଯ୍ୟ କଲେ, ଲିଟୁ ଭାଇ ସଂଘ। ହଁ, ଏମାନେ ଆଜି ଯେଉଁ ଗାଡ଼ି ମିଳିଲା, ଏଇ ମହାସଂଘ ଡ୍ରାଇଭର ସଂଘ ପାଇଁ ଆଜି ଗାଡ଼ି ମିଳିଲା ଆଉ।
ଆଜି ଆପଣଙ୍କ ଗାଡ଼ି ଯେଉଁ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା ଓ ଆମର
OR 14 U 5855।
ଆଚ୍ଛା, ଆପଣଙ୍କର ଯେଉଁ ସଂଘ ପକ୍ଷରୁ, ଯେଉଁ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କଲେ, ଏଥିପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମର ରାଉରକେଲା ଡ୍ରାଇଭର ମହାସଂଘ, ବଅଁରପାଳ ଡ୍ରାଇଭର ମହାସଂଘ ଏବଂ ହଣ୍ଡପା ଡ୍ରାଇଭର ମହାସଂଘ ତତ୍ତ୍ୱାବଧାନରେ ତାଙ୍କ ସତର୍କତା ଯୋଗୁଁ ଆମେ ଆଜି ଆମ ଗାଡ଼ିଟିକୁ ଫେରି ପାଇଛୁ।
ଆପଣଙ୍କର ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି ସୁନ୍ଦରଗଡ଼ ପକ୍ଷରୁ, ଆଜି ଅନୁଗୁଳର ଯେଉଁ ବଅଁରପାଳ ସଂଘ ପଦକ୍ଷେପ ନେଲା, ଏଥିନେଇ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି ବିଷ୍ଣୁଚରଣ ସ୍ୱାଇଁ। ସୁନ୍ଦରଗଡ଼ ଜିଲ୍ଲା ସହିତ ଆମର ଅଲଗା ରାଜ୍ୟରେ ମଧ୍ୟ ସଂଗଠନ ଚାଲିଛି 16ଟା ରାଜ୍ୟରେ। ତା ପାଇଁ ବି ମୁଁ କାର୍ଯ୍ୟରତ ରହିଛି, ସେଥିରେ ସଞ୍ଚାଳକ ଦାୟିତ୍ୱରେ ଅଛି। ତ ବର୍ତ୍ତମାନ ମୁଁ ଗାଡ଼ି ନେଇ ସାରିଲା ସମୟରେ ଏ ଘଟଣାଟି ମୋତେ କାନରେ ଖବର ମିଳିଲା। ମୁଁ ଗାଡ଼ି ଠିଆ କରି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଅନୁରୋଧ କଲି ବଅଁରପାଳ ଜିପିର ଭାଇମାନଙ୍କୁ, ତଥା ଅନୁଗୁଳ ଜିଲ୍ଲାର ଭାଇମାନଙ୍କୁ ସାଙ୍ଗେ ଯୋଗାଯୋଗ କରି ଆଜି ଚେଷ୍ଟାରେ ଅଧଘଣ୍ଟା ଭିତରେ ସେ ଗାଡ଼ିଟି ଉଦ୍ଧାର ହୋଇପାରିଛି। ଯାହା ଓଡ଼ିଶା ଡ୍ରାଇଭର ମହାସଂଘ ସାରା 30ଟା ଜିଲ୍ଲାରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ମଧ୍ୟ ଏଭଳିଆ ସାହାଯ୍ୟ ସହାନୁଭୂତି ଦେଇ ଆସିଛି, ଆଗାମୀ ମଧ୍ୟ ଦେଇ ଆସିବ।
ଆପଣଙ୍କ ନାଁଟା?
ମୋ ନାଁ ଲିଟୁ ରାଉତ, ଘର ଜୁରାଆଡ଼େ, ଗ୍ରାମ ପଞ୍ଚାୟତ ନୂଆହାତା, ନୂଆହାତା ଜିପି ଡ୍ରାଇଭର ମହାସଂଘରେ ଆଡ଼ମିନ୍ ଦାୟିତ୍ୱରେ ଅଛି।
କ'ଣ କହିବେ, ଯେଉଁ ଆପଣଙ୍କ ପାଖରେ ଅଭିଯୋଗ ଆସିଲା କି ଗୋଟେ ଗାଡ଼ି ଚୋରି ହେଇଛି ଓ ଆପଣ ଏ ଯେଉଁ ପଦକ୍ଷେପ ନେଲେ, ଏଥିନେଇ କ'ଣ କହିବାକୁ ଚାହିଁବେ?
କ'ଣ କହିବି, ବିଶେଷ କରି ମୁଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ନମସ୍କାର କରୁଛି। ଆମର ମହାମହିମ ଅଜୟ ଭାଇକି ମୁଁ ନମସ୍କାର କରୁଛି। ଏଇଭଳିଆ ସୁନ୍ଦର ପ୍ଲାଟଫର୍ମଟି ତିଆରି କରିଛନ୍ତି, ଯାହାକି ମାନେ ସମ୍ଭବ ଅସମ୍ଭବ ଗୁଡ଼ାକୁ ବି ଦୂରଭୂତ କରିଦେଉଛି। ତେଣୁକରି ଆମ ଗାଡ଼ିଟି, ଏଇ ଭାଇଙ୍କର ଗାଡ଼ିଟି, ସକାଳୁ ମୁଁ ଡ୍ୟୁଟି ଯାଉଥିଲି। ଡ୍ୟୁଟି ଯିବା ସମୟରେ ଏ ଭାଇ ସେ ଦୋକାନରେ ବସିଥିଲେ। ସେ ଭାଇକି ପଚାରିଲି, ଭାଇ, କ'ଣ ହେଇଛି? ନା, ଗାଡ଼ି ମୋର ଚୋରି ହେଇଯାଇଛି। ଆମ ସାଙ୍ଗରେ ସାଥ ଦେଇଥିଲେ ଏଇ ଭାଇ, ସୁନ୍ଦରଗଡ଼ର ଭାଇ ଜଣେ ସାଥ ଦେଇଥିଲେ ଆମ ସାଙ୍ଗରେ। ଯେହେତୁ ସକାଳୁ ସେ ତାଙ୍କ ଗାଡ଼ି ସେଠି ଠିଆ, ଯେଉଁ ଗାଡ଼ିଟି ଚୋରି ହେଇଛି ସେଇ ଜାଗାରେ ତାଙ୍କ ଗାଡ଼ିଟି ଠିଆ କରିକିରି ସନ୍ଧ୍ୟା ଯାକେ ଆମ ସାଙ୍ଗରେ ତାଙ୍କ ଚେଷ୍ଟା ଜାରି ଚଲେଇଛନ୍ତି। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେକୌଣସି ସଦସ୍ୟ ଭାଇ।
କେମିତି କ'ଣ ଗାଡ଼ି ଆପଣ ଖବର ପାଇଲେ କି ମାନେ ଗାଡ଼ି ଏଠି ଅଛି କି ଆପଣ କେମିତି କ'ଣ ଘଟଣାସ୍ଥଳରେ ପହଞ୍ଚିଲେ?
ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଗୋଟିଏ ଆମେ ପିନ୍ଟିଏ ପକାଇଥିଲୁ। ଓଡ଼ିଶା ଡ୍ରାଇଭର ମହାସଂଘରେ ଗୋଟିଏ ପିନ୍ଟିଏ ପକାଇଥିଲୁ। ଯେହେତୁ ଆମ ହଣ୍ଡପା ଡ୍ରାଇଭର ମହାସଂଘର କିଶୋରନଗର ବ୍ଲକ ସଭାପତି ମନୋରଞ୍ଜନ ଭାଇ ସେ ଗାଡ଼ି ଟିକେ ଠାବ କରି ପୁଲିସକି, ହଣ୍ଡପା ପୁଲିସକି ହସ୍ତାନ୍ତର କରିଥିଲେ। ଯେହେତୁ ଆମେ ବରପାଳ ଥାନାକୁ ଆମେ ଦେଇଥିଲୁ, ଅଭିଯୋଗ ଜଣାଇଥିଲୁ। ଥାନାବାଲି ବି ସିଏ ତାଙ୍କର କାର୍ଯ୍ୟ ବ୍ୟବହାର କରୁଥିଲେ। ତେଣୁ ସେ ବି ସୂଚନା ପାଇଲେ ଗାଡ଼ି ଏଇ ଜାଗାରେ ଅଛି। ସିଏ ବି ଯାଇ ଗାଡ଼ିକି ଆଉ ସେ ଚୋରକୁ।
ଧରି ବଅଁରପାଳ ଥାନାକୁ ବି।
କେତେ ଜଣ ଅଭିଯୁକ୍ତ ଏଥିରେ ଲିପ୍ତ ଥିବେ ବୋଲି ଭାବୁଛନ୍ତି?
ଅଭିଯୁକ୍ତ ତ ଆମ 2 ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ସାଙ୍ଗରେ ଆଉ କେତେ ଜଣ ଜଡ଼ିତ ଅଛନ୍ତି, ସେ ବୟାନ ନେଲାଠୁ ଜଣାପଡ଼ିବ।
ଏଇ ପ୍ରକାର ଜାତୀୟ ରାଜପଥ ଉପରେ ଯେଉଁ ଆପଣଙ୍କର ଅପରାଧିକ କାମ ଚାଲିଛି, ଏଥିନେଇ କ'ଣ କହିବାକୁ ଚାହିଁବେ ଆପଣ?
ଏଥିରେ କ'ଣ କହିବି, ଟିକେ ଆଇନ ପ୍ରତି ଆଇନ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ଦୃଢ଼ଷ୍ଠାନ ରହିଲେ ଭଲ ହୁଅନ୍ତା। ଆମ ଡ୍ରାଇଭର ମାନେ ଭାଇମାନେ ସୁରକ୍ଷିତରେ ରହନ୍ତେ।